ପାକିସ୍ତାନ କରାଚିରେ ପ୍ରାୟ 150 ବର୍ଷର ପୁରୁଣା ହିନ୍ଦୁ ମନ୍ଦିରକୁ ଭାଙ୍ଗି ଦିଆଯାଇଛି, ଯେହେତୁ ତାହା ଅବ୍ୟବସ୍ଥା ଭିତରେ ଥିଲା ଏବଂ ଦୁର୍ଘଟଣା ହେବାର ସ୍ଥିତି ଥିଲା। ବହୁ ପୁରାତନ ମନ୍ଦିର, ସେଥିପାଇଁ ତାକୁ ଭାଙ୍ଗି ଦିଆଯାଇଛି। ଏ ଘଟଣା ଜଣାପଡ଼ିବା ପରେ ସିନ୍ଧ ସରକାର ପାକିସ୍ତାନର କହିଛନ୍ତି, ଏହା ଏକ ଲଘୁ ସମ୍ପ୍ରଦାୟର ମନ୍ଦିର ହୋଇଥିଲେ ସୁଦ୍ଧା ଏହାକୁ ଯେହେତୁ ଭଙ୍ଗାଯାଇଛି, କିନ୍ତୁ ଏଠାରେ କୌଣସି କାର୍ଯ୍ୟାଳୟ କି ଅନ୍ୟାନ୍ୟ କିଛି କରାଇ ଦିଆଯିବ ନାହିଁ। କ୍ରିମିଆ ବ୍ରିଜ୍ରେ ସୋମବାର ଘଟିଥିବା ଘଟଣାରେ ୟୁକ୍ରେନ୍ ଘରୋଇ ସୁରକ୍ଷା ଏଜେନ୍ସି ନୌସେନା ରହିଛି ଏବଂ ଏହା ଉପରେ ଆକ୍ରମଣ କରିବାକୁ ସେମାନେ ସାମୁଦ୍ରିକ ଡ୍ରୋନ୍ ବ୍ୟବହାର କରିଥିବା କୁହାଯାଇଛି। ଏବେ ପର୍ଯ୍ୟନ୍ତ ୟୁକ୍ରେନ୍ ସରକାର ଏ ଘଟଣାକୁ ନେଇ କୌଣସି ମନ୍ତବ୍ୟ ଦେଇନାହାନ୍ତି। ୟୁକ୍ରେନ୍ ସିକ୍ୟୁରିଟି ସର୍ଭିସ ଓ ନୌସେନା ଏଥିରେ ସମ୍ପୃକ୍ତ କି ନାହିଁ ତାହା ମଧ୍ୟ ଜଣାପଡ଼ିନାହିଁ। ତେବେ ୟୁକ୍ରେନ୍ର କେତେଜଣ ଅଧିକାରୀ ଏ ସେତୁକୁ ଏକ ବୈଧ ସାମରିକ ଲକ୍ଷ୍ୟ ବୋଲି ବର୍ଣ୍ଣନା କରିଥିଲେ। ୟୁକ୍ରେନ୍ ପବ୍ଲିକ ବ୍ରଡକାଷ୍ଟର ସାସ୍ପିଲନ ଏବଂ ଅନଲାଇନ୍ ପ୍ରକାଶନ ୟୁକ୍ରେନ୍ସ୍କା ପ୍ରାଭଦା ଆଉଟଲେଟ୍ ସୂତ୍ରରୁ ଜଣାପଡ଼ିଛି, ଘଟଣା ପଛରେ ନୌସେନା ଏବଂ ଏସ୍ବିୟୁ ରହିଛି। ଚାଇନାର ବୈଦେଶିକ ମନ୍ତ୍ରୀ କିନ୍ ଗ୍ୟାଙ୍ଗ ଗତ 3 ସପ୍ତାହ ହେବ କୌଣସି ସର୍ବସାଧାରଣରେ ଦେଖାଯାଉନାହାନ୍ତି। ଏହାକୁ ନେଇ ଅନେକ କଳ୍ପନା ଜଳ୍ପନା ଚାଲିଥିବା ବେଳେ ସେ ନିଖୋଜ ଥିବା ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ସରକାରଙ୍କ ପକ୍ଷରୁ ସେ ଅସୁସ୍ଥ ଥିବା କୁହାଯାଉଛି। ସେ ଚିକିତ୍ସିତ ହେଉଥିବା କି ଅସୁସ୍ଥ ଥିବା କୌଣସି ଫଟୋ ମଧ୍ୟ ଏବେ ସୁଦ୍ଧା ବାହାରକୁ ବାହାର କରାଯାଇ ନାହିଁ। ତେବେ ଚାଇନାର ବୈଦେଶିକ ମନ୍ତ୍ରୀ ବର୍ତ୍ତମାନ ଯେହେତୁ ଦେଖାଯାଉନାହାନ୍ତି, ସେଥିପାଇଁ ଗ୍ୟାଙ୍ଗ ଜଣେ ବୃତ୍ତିଗତ କୂଟନୀତିଜ୍ଞ ହୋଇଥିବାରୁ ଏବଂ ଚାଇନା ନେତା ସି ଜିନପିଙ୍ଗଙ୍କ ଜଣେ ବିଶ୍ୱସ୍ତ ନେତା ସହାୟକ ଭାବେ ବିବେଚନା କରାଯାଏ, ସେଥିପାଇଁ ତାକୁ ବର୍ତ୍ତମାନ ଖୋଜିବାକୁ ନେଇ ଚର୍ଚ୍ଚା ଚାଲିଛି ଏବଂ ସେ କୁଆଡ଼େ ଗଲେ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଆମେରିକାର ଉପରେ ଚାଇନାର ଗୁପ୍ତଚର ବେଲୁନ ସନ୍ଦେହରେ ବୈଦେଶିକ ମନ୍ତ୍ରୀ ଭାବେ କିନ୍ଙ୍କୁ ୱାଶିଂଟନ ପକ୍ଷରୁ ତାଗିଦ କରାଯାଇଥିଲା ଏବଂ ଏହାପରେ ଦୁଇ ଦେଶ ମଧ୍ୟରେ ଯଥେଷ୍ଟ ସମ୍ପର୍କ ଖରାପ ହୋଇଯାଇଥିଲା। ଆମେରିକାର ପୂର୍ବ ପେନ୍ସିଲଭାନିଆରେ ବର୍ଷା ଓ ବନ୍ୟାର ପ୍ରକୋପ ଜାରି ରହିଛି। ବନ୍ୟା ହଠାତ୍ ଆସିଯିବାରୁ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ମଧ୍ୟ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ତ 16 ଜୁଲାଇରେ ଦିନ ଦ୍ୱିପହରେ ଗୋଟିଏ ପରିବାରର 2 ଶିଶୁ, 2 ବର୍ଷର ଝିଅ, 9 ମାସର ପୁଅ ନିଖୋଜ ଅଛନ୍ତି। ଯେଉଁମାନଙ୍କ ମୃତ୍ୟୁ ନିଶ୍ଚିତ ହୋଇଛି ସେମାନେ ମଧ୍ୟରେ ଶିଶୁମାନଙ୍କର ମା ବି ଅଛନ୍ତି। ଏ ସମୟରେ ପିତା, 4 ବର୍ଷର ପୁଅ ଓ ଜେଜେମା ଜୀବିତ ଥିବା ଖବର ମିଳିଛି। ପୋଲିସ ବିଭାଗ କହିଛି, ନିଖୋଜ ଥିବା ଦୁଇ ପିଲାଙ୍କୁ ଖୋଜିବା ପାଇଁ ଉଦ୍ୟମ ଜାରି ରହିଛି। ସେମାନଙ୍କ ପ୍ରିୟଜନ ନିକଟରେ ସେମାନଙ୍କୁ ପହଞ୍ଚାଇବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଭାରତୀୟ ଆମେରିକୀୟ ବିଜନେସ୍ ଲିଡର ସମୀନା ସିଂଙ୍କୁ ଏକ ବଡ଼ ଦାୟିତ୍ୱ ଦେଇଛନ୍ତି। ରାଷ୍ଟ୍ରପତିଙ୍କ ରପ୍ତାନୀ ପରିଷଦରେ ସମୀନା ସିଂଙ୍କୁ ନିଯୁକ୍ତ କରାଯାଇଛି। ଏହି ପରିଷଦ ଆନ୍ତର୍ଜାତୀୟ ବାଣିଜ୍ୟ ସମ୍ବନ୍ଧରେ ମୁଖ୍ୟ ଜାତୀୟ ପରାମର୍ଶଦାତା କମିଟି ଭାବେ କାର୍ଯ୍ୟ କରେ। ସମୀନା ମାଷ୍ଟର କାର୍ଡ ସେଣ୍ଟର ଫର ଇନକ୍ଲୁସିଭେସନର ପ୍ରତିଷ୍ଠାତା ଭାବେ ସଭାପତି ଅଟନ୍ତି। ତାଙ୍କ ନିଯୁକ୍ତିକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ସିଂ। ଆଉ କହିଛନ୍ତି, ରାଷ୍ଟ୍ରପତିଙ୍କ ରପ୍ତାନୀ ପରିଷଦ ଗଠନ କରୁଥିବା ବିଶିଷ୍ଟ ନେତାଙ୍କ ଦଳରେ ଯୋଗଦାନ କରି ସେ ଗୌରବାନ୍ୱିତ। ହ୍ୱାଇଟ୍ ହାଉସ୍ର ବୟାନ ଅନୁଯାୟୀ ଜୁଲାଇ 14ରେ ସିଂଙ୍କ ନାମ ରାଷ୍ଟ୍ରପତି ବାଇଡେନ୍ ଘୋଷଣା କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତର ପ୍ରଭାବ ଦୁଇ ଦେଶର ସମ୍ପର୍କକୁ ଅଧିକ ମଜବୁତ କରିଛି। ଚୋରା ଚାଲାଣ 105ଟି ପ୍ରାଚୀନ କଳାକୃତିକୁ ଆମେରିକା ଭାରତକୁ ଫେରାଇଛି। ଏସବୁ ସାମଗ୍ରୀ ଧାର୍ମିକ ଓ ସାଂସ୍କୃତିକ କ୍ଷେତ୍ରର। ଦ୍ୱିତୀୟ ଶତାବ୍ଦୀଠାରୁ ଆରମ୍ଭ କରି ଊନବିଂଶ ଶତାବ୍ଦୀ ମଧ୍ୟରେ ଏସବୁ ସାମଗ୍ରୀର ନିର୍ମାଣ ହୋଇଥିଲା। ନ୍ୟୁୟର୍କର ଭାରତୀୟ ଦୂତ କାର୍ଯ୍ୟାଳୟରେ ଆମେରିକା ଏସବୁ ସାମଗ୍ରୀକୁ ଭାରତକୁ ହସ୍ତାନ୍ତର କରିଛି। ଆମେରିକା ଫେରସ୍ତ କରିଥିବା ସାମଗ୍ରୀଗୁଡ଼ିକ ଭିତରେ ପୂର୍ବ ଭାରତର 47ଟି, ଦକ୍ଷିଣ ଭାରତର 27ଟି, କେନ୍ଦ୍ରୀୟ ଭାରତର 22ଟି, ଉତ୍ତର ଭାରତର 6ଟି, ପଶ୍ଚିମ ଭାରତର 3ଟି ରହିଛି। 2016ରୁ ବର୍ତ୍ତମାନ ମଧ୍ୟରେ ଆମେରିକା ଭାରତକୁ 278ଟି କଳାକୃତି ବିଭିନ୍ନ ପର୍ଯ୍ୟାୟରେ ପ୍ରଦାନ କରିଛି। ଲଗାଣ ବର୍ଷାରେ ଗଜପତିରେ ଧୋଇଗଲା ଅସ୍ଥାୟୀ ପୋଲ। ତିନିଟି ଗାଁର 3000 ଲୋକେ ଓଡ଼ିଶାରେ ବର୍ତ୍ତମାନ କହିପାରିବା ଯୋଗାଯୋଗର ବିଚ୍ଛିନ୍ନ ହୋଇଯାଇଛି। ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ନିକଟସ୍ଥ କେରାଣ୍ଡି ପଞ୍ଚାୟତର ଡାଳିମ୍ବପୁର ନିକଟରେ ବ୍ରିଜ୍ କାମ ଚାଲିଥିବା ବେଳେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଅସ୍ଥାୟୀ ପୋଲ ନିର୍ମାଣ କରାଯାଇଥିଲା। କିନ୍ତୁ ଲଗାଣ ବର୍ଷାରେ ଏହି ଅସ୍ଥାୟୀ ପୋଲଟି ଧୋଇ ହୋଇଯାଇଛି, ଯେଉଁଥିପାଇଁ ତିନିଟି ଗାଁ ବର୍ତ୍ତମାନ ବିଚ୍ଛିନ୍ନ ହୋଇଯାଇଛି ଓଡ଼ିଶାରୁ। ଆନ୍ଧ୍ର ଓଡ଼ିଶା ସୀମାରେ ଥିବା ଓଡ଼ିଶାର ଅମରା, ରାଟିନି, ଡାଳିମ୍ବପୁର ତିନିଟି ଗାଁ ବର୍ତ୍ତମାନ ପାରଳାଖେମୁଣ୍ଡିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଫଳରେ 3000ରୁ ଅଧିକ ଲୋକେ ଚାଷୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ତିନିଟି ଗାଁ ଲୋକେ ଆନ୍ଧ୍ର ଉପରେ ନିର୍ଭର କରି 14 କିଲୋମିଟର ବୁଲିକି ପାରଳାଖେମୁଣ୍ଡି ଆସିବା ପାଇଁ ପଡୁଛି। ପ୍ରଶାସନ ଦ୍ୱାରା କେବଳ ଏହି ରାସ୍ତାକୁ ସୁରକ୍ଷା ଦୃଷ୍ଟିରୁ ବନ୍ଦ କରାଯାଇଛି, କିନ୍ତୁ ଗ୍ରାମବାସୀମାନଙ୍କ ପାଇଁ ସମସ୍ୟା ସମାଧାନ ନେଇ କୌଣସି ପଦକ୍ଷେପ ନିଆଯାଇନି।
ସେପଟ ହେଉଛି ଆମର ଡାଳିମ୍ପୁର, ଅମ୍ବରା, ରାଟିନି, ତିନିଟା ଗାଁ ଅଛି ଆପଣଙ୍କ ସେପଟ। ଆମର ଓଡ଼ିଶାରୁ ବିଚ୍ଛିନ୍ନ ହେଇଯାଇଛି। ଜାଣିଲେ ଆମକୁ ସେମାନେ ମଧ୍ୟ ଅସୁବିଧାରେ ଅଛନ୍ତି।
ସେମାନେ
ସ୍କୁଲ ପିଲାମାନେ ଆସ ଯା ହେବାକୁ ମଧ୍ୟ ଅସୁବିଧା, ମେଡିକାଲ ପତ୍ର ଯିବା ପାଇଁ ଅସୁବିଧା, ସବୁ ଏଇଭଳିଆ ଅସୁବିଧାରେ ଅଛୁ ଆଜ୍ଞା ଆମେ। ସେଥିପାଇଁ ଆମକୁ ଶତା ଶୀଘ୍ର ପୋଲ ପକେଇବା ପାଇଁ ଆମେ କହୁଛୁ।
ଆଜ୍ଞା, ଖରା ଦିନ କାମଟା ଷ୍ଟାର୍ଟ କରିବାର କଥା ଥିଲା, ଏବେ ବର୍ଷା ଦିନ କାମ ଷ୍ଟାର୍ଟ କଲେ। ମେ ମାସରେ ନା ଜୁନ ମାସରେ ଷ୍ଟାର୍ଟ କଲେ, ତା ହେତୁ ବ୍ରିଜଟା ଭାଙ୍ଗିଗଲା। ବ୍ରିଜଟା ଭାଙ୍ଗିବାରୁ ସେମାନେ ପଳେଇଲେ, ହିଡ଼ ଦେଇକି ଯାଇଥିଲେ। ଆଜି ସେ ବର୍ଷା ପାଣି ଯୋଗୁଁ ହିଡ଼ଟା ବି ଭାଙ୍ଗିଗଲା। ଅମରା, ଡାଳିମପୁର, ଆମ ଗାଁ କେରାଣ୍ଡି ବି ଅସୁବିଧା, ସ୍କୁଲ ପିଲାମାନେ ଯିବା ପାଇଁ ବି ଅସୁବିଧା। ଆମର ଜମି ବାଡ଼ି ବି ଏପଟେ ଅଛି, ଏପଟେ ବର୍ଷ ବି ଚାଷ କରିବା ପାଇଁ ଅସୁବିଧା ହବ ସାର୍। ଯଥାଶୀଘ୍ର ବ୍ରିଜର କାମଟା ଆରମ୍ଭ କଲେ ଭଲ ହୁଅନ୍ତା।
ଧୋଇଯିବା ପରେ ସ୍ଥିତି କ'ଣ ଦେଖୁଛନ୍ତି? ତିନିଟି ଗାଁ ବର୍ତ୍ତମାନ କହିବା ଓଡ଼ିଶାରୁ ବିଚ୍ଛିନ୍ନ ହୋଇଯାଇଛି।
ଦେଖନ୍ତୁ ସ୍ୱାତି, କହିବାକୁ ଗଲେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିକଟସ୍ଥ କେରାଣ୍ଡି ଗ୍ରାମ ନିକଟସ୍ଥ ଡାଳିମ୍ବପୁର ଯାହା ରହୁଛି, ଆମର ଗୋଟେ କେନାଲ ଉପରେ ବ୍ରିଜ ଥିଲା, ଯାହାକି ଗ୍ରାମ୍ୟ ନିର୍ମାଣ ଉଦ୍ୟୋଗ, ଗ୍ରାମ୍ୟ ନିର୍ମାଣ ବିଭାଗ ତରଫରୁ ଗୋଟେ ନୂତନ ବ୍ରିଜ ତିଆରି ପାଇଁ ବୋଲି ସେଠାରେ ଟେଣ୍ଡର ହେଇଥିଲା। ନୂତନ ବ୍ରିଜ କାମ ମଧ୍ୟ 15 ଦିନ ପୂର୍ବରୁ ଆରମ୍ଭ ହୋଇଥିଲା। ଆଉ ଯୋଉ ପୁରୁଣା ବ୍ରିଜଟା ଥିଲା, ସେ ପୁରୁଣା ବ୍ରିଜକୁ ଭଙ୍ଗା ଯାଇଥିଲା ଏବଂ ନୂତନ ଗୋଟେ ଅସ୍ଥାୟୀ ପୋଲ ମଧ୍ୟ ନିର୍ମାଣ କରାଯାଇଥିଲା। ଯେହେତୁ ଗତ 2 ଦିନ ଧରି ଲଗାଣ ବର୍ଷା ହେବା ଫଳରେ ଗଜପତି ଜିଲ୍ଲାରେ ଅସ୍ଥାୟୀ ପୋଲଟି ଗତକାଲି ରାତିରେ ଧୋଇ ଯାଇଛି, ଯାହାଫଳରେ ପାରଳାଖେମୁଣ୍ଡି ଓଡ଼ିଶାରୁ ଯୋଉ ଆନ୍ଧ୍ରା ବର୍ଡରରେ ରହିଛନ୍ତି ତିନୋଟି ଗାଁ, ଗୋସାଣୀ ବ୍ଲକର ଯାହା ଅମରା, ରାଟିଣୀ ଏବଂ ଡାଳିମ୍ବପୁର, ଯାହା ତିନୋଟି ଗାଁ ରହିଯାଇଛନ୍ତି, ଯାହା 3000ରୁ ଅଧିକ ଲୋକ ପାରଳାଖେମୁଣ୍ଡିକୁ ଯିବା ଆସିବାର ଅସୁବିଧା ହଉଛି। ଯେହେତୁ ଅସ୍ଥାୟୀ ପୋଲ ମଧ୍ୟ ହେଇଥିଲା, ସେମାନେ ଯିବା ଆସିବା କରୁଥିଲେ। ବର୍ତ୍ତମାନ ପୋଲଟି ଭାସିଯିବା ଫଳରେ ସେମାନେ ଟୋଟାଲି
ବାସୁଦେବ, ପ୍ରଶାସନ ଦ୍ୱାରା କେବଳ ରାସ୍ତାର ସୁରକ୍ଷା ଦୃଷ୍ଟିରୁ ବନ୍ଦ କରାଯାଇଛି, ଲୋକମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଇଛି ନା ନାହିଁ?
ଦେଖନ୍ତୁ ସ୍ୱାତି, ଗତକାଲି ସନ୍ଧ୍ୟାରେ ଖବର ଶୁଣିବା ପରେ ଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ କିଭଳି ଭାବରେ ସେଠାରେ ଗୋଟେ ଅସ୍ଥାୟୀ ପୋଲ ନିର୍ମାଣ କରାଯିବ ତା ପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଆଉ ବର୍ତ୍ତମାନ ସେଇ ଯୋଉ ତିନୋଟି ଗାଁ ରହିଲା ଓଡ଼ିଶାର ସୀମାରେ ରହିଲା, ଯେହେତୁ ଆନ୍ଧ୍ରର ରାସ୍ତା ରହୁଛି, ଆନ୍ଧ୍ର ବାଟେ ଦେଇ ସେମାନେ ପାରଳାଖେମୁଣ୍ଡିକି ଆସୁଛନ୍ତି, ଯାହାଫଳରେ 14ରୁ 15 କିଲୋମିଟର ଦୂର ପଡୁଛି। ଆଉ ବର୍ତ୍ତମାନ ସୁଦ୍ଧା ସେମିତି କିଛି ରାସ୍ତା ନିର୍ମାଣ ପାଇଁ କିଛି ବ୍ୟବସ୍ଥା କରାଯାଇନି, ପରବର୍ତ୍ତୀ ସମୟରେ ବ୍ୟବସ୍ଥା କରିବା କଥା ଜିଲ୍ଲାପାଳ କହିଛନ୍ତି।
ପରବର୍ତ୍ତୀ ସମୟରେ ଜିଲ୍ଲାପାଳ ବ୍ୟବସ୍ଥା କରିବାକୁ କହୁଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଲୋକେ ହଇରାଣ ହେଉଛନ୍ତି, ତାକୁ ନେଇ ପ୍ରଶାସନ କଣ କହୁଛନ୍ତି?
ସାଥୀ, ଦେଖନ୍ତୁ, ବର୍ତ୍ତମାନ ତ ପାଣି ଯେହେତୁ ବର୍ଷା ହେଇଛି, ପାଣି ଯିବା ଆସିବା ହଉଛି, ସେ ଅସ୍ଥାୟୀ ପୋଲ ନିର୍ମାଣ କରିବାରେ ଟିକେ ଅସୁବିଧା ହଉଛି। ଯେତେ ଶୀଘ୍ର ପାରିବ ଲୋକମାନେ ଯିବା ଆସିବା କରିବାର ବ୍ୟବସ୍ଥା କରାଯିବା ପାଇଁ ଚେଷ୍ଟା ଚଳାଇଯାଉଛନ୍ତି।
ଯେତେ ଶୀଘ୍ର ହେବ ଲୋକମାନଙ୍କୁ ବର୍ତ୍ତମାନ ସୁବିଧା ଦିଆଯିବା ପାଇଁ ଚେଷ୍ଟା କରାଯିବ। ୟା ଭିତରେ 14 କିଲୋମିଟର ବୁଲି ବୁଲି ପାରଳାଖେମୁଣ୍ଡି ଆସିବାକୁ ପଡୁଛି ଲୋକଙ୍କୁ ଏବଂ ଆନ୍ଧ୍ର ଉପରେ ମଧ୍ୟ ନିର୍ଭର କରିବାକୁ ପଡୁଛି। ଧନ୍ୟବାଦ ବାସୁଦେବ ବର୍ତ୍ତମାନ ଅପଡେଟ୍ ପାଇଁ। ଅସ୍ଥାୟୀ ପୋଲ ଧୋଇଯିବା ପରେ ଗଜପତିରେ ତିନିଟି ଗାଁ ଯଦି କହିବା ବର୍ତ୍ତମାନ ଅମରା, ରାଟିଣୀ, ଡାଳିମ୍ବପୁର, ଏ ତିନିଟି ଗାଁ ପାରଳାଖେମୁଣ୍ଡିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯିବା ଦ୍ୱାରା ଲୋକମାନଙ୍କୁ ଓଡ଼ିଶାରୁ ଗୋଟେ ପ୍ରକାର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ଏବଂ ସେମାନେ ଆନ୍ଧ୍ରରେ 14 କିଲୋମିଟର ବୁଲି ବୁଲି ପୁଣି ଆସୁଛନ୍ତି ପାରଳାଖେମୁଣ୍ଡିକୁ।